ପ୍ରାୟତଃ ଏଇଟା ଆମ ଘର ଭିତରେ ଗୋଟେ ଅଭ୍ୟାସ କୁହାଯାଇପାରେ, ଗୋଟେ ସଉକ କୁହାଯାଇପାରିବ, ଗୋଟିଏ ଇଚ୍ଛା କୁହାଯାଇପାରିବ। ଘରେ ଗୋଟିଏ ଛୋଟିଆ ପଶୁଟିଏ ହେଉ, ପକ୍ଷୀଟିଏ ହେଉ ରଖିକି ତାକୁ ଅନ୍ତତଃ ଘରର ପରିବେଶ ଭିତରେ ତାକୁ ଅଭ୍ୟସ୍ତ କରିକି ଆମେ ଜୀବନଚର୍ଯ୍ୟା ଆମର ଅତିବାହିତ କରିଥାଉ ଏବଂ ତାର ଯେଉଁ ବ୍ୟବହାର, ତାର ଯେଉଁ ପ୍ରକାର ଆଚରଣ, ତାକୁ ନେଇକି ମଧ୍ୟ ଖୁସି ବ୍ୟକ୍ତ କରିଥାଉ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଏଇଟା କେତେ ଦୂର ଆଇନ ସମ୍ମତ। ହୁଏତ ଆଗରୁ ବହୁତ ଲୋକମାନେ କଥା ଜାଣିନଥିବେ, ହୁଏତ ବର୍ତ୍ତମାନ ବହୁତ ଲୋକମାନେ କଥା ଜାଣୁଥିବେ, କିନ୍ତୁ ଆ ଭିତରେ ଏ ଦ୍ୱନ୍ଦ୍ୱ ଭିତରେ ଗୋଟିଏ କଥା ସ୍ପଷ୍ଟ, ଯଦି ଶୁଆ ଭଳି ପକ୍ଷୀକୁ ଆପଣ ରଖୁଛନ୍ତି ତାହେଲେ ଏଇଟା ବନ୍ୟପ୍ରାଣୀ ଆଇନ ବିରୋଧାଚରଣ କରୁଛି, ଆପଣଙ୍କୁ ମଧ୍ୟ ଜେଲଦଣ୍ଡ ଭୋଗିବାକୁ ପଡ଼ିପାରେ। ଆପଣଙ୍କ ଶୁଆଟିକୁ ମଧ୍ୟ ଆସନ୍ତାକାଲି ବା କୌଣସି ସମୟରେ ଯଦି ବନ୍ୟ ବିଭାଗ ଜାଣିବାକୁ ପାଇଲା ତାହେଲେ ହୁଏତ ସିଏ ତା କବ୍ଜାକୁ ନେଇଯାଇପାରେ। ଏ ଘଟଣା ପ୍ରଥମ ନୁହେଁ, କଟକରୁ ମଧ୍ୟ ଏକ ଘଟଣା ଆସିଥିଲା। ଆଜି କେଉଁଝରରେ ଏ ଘଟଣା ଆମେ ଆଲୋଚନା ଭିତରକୁ ଆଣୁଛେ। ଜଣେ ୟୁଟ୍ୟୁବର ନିଜ ଶୁଆକୁ କଥା କହିବା ଶିଖେଇଥିଲେ ଏବଂ ତାକୁ ନେଇକି ୟୁଟ୍ୟୁବରେ ସେ ଭିଡ଼ିଓ ସୁଟ୍ କରିକି ପକାଉଥିଲେ, ତା ଉପରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ହେଇଛି। ଏଠି କଥା ଉଠୁଛି ଯେ ଏହା କେତେ ଦୂର ଆଇନ ସମ୍ମତ ଏବଂ କାହିଁକି ଏଭଳି କାର୍ଯ୍ୟାନୁଷ୍ଠାନ ହେଉଛି, କ'ଣ ଆବଶ୍ୟକତା ରହିଛି ଆମମାନଙ୍କୁ କରିବାର। ଏ ସମ୍ପର୍କରେ ଆଲୋଚନା କରିବାକୁ ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଉପସ୍ଥିତ ଅଛନ୍ତି। ଶୁଭେନ୍ଦୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେମିତିକି ବନ୍ୟପ୍ରାଣୀ ନିୟମ ବା ଯେଉଁ ଗାଇଡ଼ଲାଇନ୍ସ ରହିଛି ସେ ଭିତରେ ଆମେ ଗୋଟେ ସିଡ୍ୟୁଲ୍ ଆନିମଲକୁ ଆଦୌ ରଖିପାରିବା ନାହିଁ ବା ଆଦୌ ଆମେ ତାକୁ ନେଇକି କୌଣସି ପ୍ରକାର ପୋଷା ଜୀବ ହିସାବରେ ତାକୁ ଘର ଭିତରେ ରଖିବା ସମ୍ଭବପର ନୁହେଁ।
ନମସ୍କାର।
ଏଇଟା ହୁଏତ ବହୁତ ଲୋକ ଅବଗତ ନାହାନ୍ତି ଏଇ ଆଇନ ବିଷୟରେ ବା ଜାଣିନାହାନ୍ତି ବା ଜାଣିକି ତାକୁ ଇଗ୍ନୋର କରୁଛନ୍ତି, ଇଏ ବି ହେଇପାରେ, ୟାକୁ ମୁଁ ଇଗ୍ନୋର କରିବି ନାହିଁ। କିନ୍ତୁ କଥା ଉଠୁଛି ଏ ପ୍ରକାର ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉଛି ତ ଏ କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ଉପରେ କୁହାଯାଇପାରିବ ନା ଯେଉଁମାନଙ୍କ ବିଷୟରେ ଜଣାଯାଉଛି ତାଙ୍କ ଉପରେ ହେଉଛି?
ନା, ଆପଣଙ୍କ ବଢ଼ିଆ ପ୍ରଶ୍ନ। ମାନେ ଆପଣଙ୍କ ପ୍ରଶ୍ନ ଯଦି ଆମେ ଧରିବା, କାହିଁକି ଆଜି କଥା ଉଠିଲା, 13 ତାରିଖ ପର୍ଯ୍ୟନ୍ତ କାହିଁକି ଗଲା, ମାନେ ଏପ୍ରିଲ 13, 2023 ପର୍ଯ୍ୟନ୍ତ ଗଲା କାହିଁକି? କଟକର ଆପଣ ପୁଣି ଉଦାହରଣ ଦେଉଥିଲେ, କଟକରେ ଯେଉଁ କୋକୋ ପାଇଁ ଯେଉଁ ଜିନିଷ ହେଇଥିଲା, ଯଦି ସେତେବେଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା ତାହେଲେ ଏମାନେ ଡରିଥାନ୍ତେ। ତାଙ୍କ ପୂର୍ବରୁ ମଧ୍ୟ ଅନେକ ଥର ହେଇଛି। ଆପଣ ଦେଖିଥିବେ, ଆମେ ଏଇଠି ଭୁବନେଶ୍ୱରରେ ଚଢ଼ଉ କରିକି ଏକାମ୍ର ହାଟ ଗୋଟେ ପବ୍ଲିକ ଭଳିଆ ଜାଗାରେ ସେଠୁ ଶୁଆ ଦୋକାନରୁ ଚଢ଼ଉ କରି ଅଣାହେଇଛି, ଅନେକ ଦୋକାନରେ ଚଢ଼ଉ କରି କରାହେଇଛି। ବେଳେବେଳେ ବନ ବିଭାଗ ବହୁତ ସମୟରେ ଗୋଟେ ଲଟ୍ ମଧ୍ୟ କନସାଇନମେଣ୍ଟ ଯାଉଥିବ ବସ୍ରେ, ତାଙ୍କୁ ଧରିକି ମଧ୍ୟ ଗିରଫ କରିଛନ୍ତି। ବହୁତ ଜାଗାରେ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ମଧ୍ୟ ହୁଏ। ଲୋକମାନେ ଜାଣିନାହାନ୍ତି ବୋଲି ନୁହଁ। ଆପଣ ଗଲାବେଳକୁ ପିପିଲି ପଟେ ଗଲାବେଳକୁ ବାଇପାସ୍ ପାଖରେ ଲୋକ ବିକୁଥିବେ। ଏବେ ଆଜିକା ତାରିଖରେ ଯାଆନ୍ତୁ ଜଗତସିଂହପୁରରେ, ଖୋଲାରେ ସେମାନେ ବିକୁଛନ୍ତି, ଶୁଆ ବଜାର ଉପରେ ଥୋଇକି ଖୋଲାରେ ବିକୁଛନ୍ତି। ସେ ବନ ବିଭାଗ ଦେଖୁନାହାନ୍ତି? ଦେଖୁଛନ୍ତି। ଘଟଣା ହେଉଛି ବନ ବିଭାଗକୁ ଅଭିଯୋଗ କଲେ ମଧ୍ୟ ସେମାନେ କାର୍ଯ୍ୟାନୁଷ୍ଠାନ ନେଉନଥିଲେ, ଏବେ ନେବାରୁ ସମସ୍ୟାଟି ଉପୁଡ଼ିଛି। ଏଠି ଯଦି ଆଇନକୁ ଆମେ ଦେଖିବା, ଏଇ ଯେଉଁ ଆପଣ ଭିଡ଼ିଓ କଥା କହୁଥିଲେ, ଆମେ ଦେଖୁଛୁ ଯେ ଖାଲି ଶୁଆକୁ କଥା କହ ଶିଖୁନଥିଲେ, ସେ ଶୁଆକୁ ରୀତିମତ ଅତ୍ୟାଚାର କରୁଥିଲେ। କାରଣ ଆମେ ଭିଡ଼ିଓ ଆପଣ ଯେଉଁ ଦେଖାଉଛନ୍ତି, ସେ ଆଜ୍ଞା ଯଦିଓ ବ୍ଲର୍ ହେଇଛି, ଆମେ କହିଦେଉଛୁ ବ୍ଲର୍ ସିନା ହେଇଛି, ପ୍ରକୃତରେ ମାନେ ଅତି ମାନେ ଦୃଶ୍ୟ କଟୁ। କାହିଁକି ନା ସେ ଲୋକଟି ଶୁଆର କାନକୁ ମେଲା କରିକି ସୋରିଷ ତେଲ ଢାଳୁଛି ଏପଟ ସେପଟ କରି, ଯେଉଁଥିପାଇଁ କି ମାନେ ନ୍ୟୁଜ୍ 7 ଦେଖେଇ ପାରୁନାହିଁ ଏଭଳିଆ ମାନେ ଗୋଟେ ଅତ୍ୟାଚାରର ଭିଡ଼ିଓ। ଅତ୍ୟାଚାର କରାହେଉଛି। ଆମେ ଆଜ୍ଞା ଦେଖୁଛୁ, ମୋ କାନରେ ମୋ ବହୁତ ଶୁଆର ମାନେ ତେଲ ପକାଉଥିଲା, ମୋ ପୁଅ କାନରେ ତେଲ ପକାଗଲାଣି, ଡାକ୍ତରମାନେ ମଧ୍ୟ ମନା କଲେଣି ଆମେ ତେଲ ପକେଇଲେ ଆମର କ୍ଷତି ହେଉଛି ବୋଲି। ତ ଶୁଆର କାହିଁ ସେ ତେଲ ପକାଉଥିଲା? କଥା କହିବ ବୋଲି। ଶୁଆ କାନରେ ତେଲ ପକେଇଲେ କ'ଣ ଶୁଆ କଥା କହିବ? କିଛି ମତଲବ ତାର ନାହିଁ। ଆଉ ପୁଣି ଏଥିରେ ପୁଣି କ'ଣ କି ଖାଲି ଏଥିରେ ୱାଇଲ୍ଡ ଲାଇଫ୍ ଆକ୍ଟ ସାଙ୍ଗରେ ଯେଉଁ ପ୍ରିଭେନ୍ସନ୍ ଅଫ୍ କ୍ରୁଏଲ୍ଟି ଆକ୍ଟ ତାର 1960, ସିଏ ମଧ୍ୟ ଭାଇଲେସନ୍ ହେଉଛି। ତେଣୁକରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଖାଲି ସେତିକି ନୁହେଁ, ମୁଁ ଯାହା ଆମର ଗଣମାଧ୍ୟମକୁ ଡିଏଫ୍ଓ ଯେଉଁ ପତ୍ରିକା ଦେଇଥିଲେ, ସେଥିରୁ ଆମେ ଶୁଣୁଥିଲୁ ସେମାନେ ୟୁଟ୍ୟୁବକୁ ମଧ୍ୟ ଲେଖିବେ, ତାଙ୍କର ୟୁଟ୍ୟୁବକୁ ମାନେ ତାଙ୍କର ଏକୋଟକୁ ଅଚଳ କରନ୍ତୁ। ଆଉ ଯଦି ନ କରିବେ, ୟୁଟ୍ୟୁବ ଯଦି ନ କଲା, ୟୁଟ୍ୟୁବର ଅଧିକାରୀକୁ ମଧ୍ୟ ମାନେ ଆବେଟମେଣ୍ଟ ସେକ୍ସନ 52 ଯେଉଁ କହୁଥିଲେ, ସେଇ ଦଫାରେ ମଧ୍ୟ ତାଙ୍କ ଅଧିକାରୀ ଗିରଫ କରିବାର କ୍ଷମତା ମଧ୍ୟ ଡିଏଫ୍ଓ ପାଖରେ ଅଛି। କିଛି ବଡ଼ କଥା ନୁହଁ, କାରଣ ପ୍ରୋସେସ ପିଲାଟି କହୁଛି।
ଆଜ୍ ଏ ୟୁଟ୍ୟୁବର ଆମେ ଯଦି କହିବା, ବୋଧହୁଏ ଘଟଣା ପ୍ରଥମ ନୁହେଁ। ଅନେକ ୟୁଟ୍ୟୁବର ନ୍ୟାସନାଲ ଲେଭେଲରେ ଅଛନ୍ତି, ଅନେକ ୟୁଟ୍ୟୁବର ଓଡ଼ିଶା ବାହାରେ ଅଛନ୍ତି, ଭାରତ ବାହାରେ ମଧ୍ୟ ଅଛନ୍ତି। ସେମାନେ ଜୀବଜନ୍ତୁକୁ ନେଇକି ୟୁଟ୍ୟୁବ ଭିଡ଼ିଓ କରୁଛନ୍ତି, ୱିଥ୍ ସେମାନେ ଗୋଟେ ଡିକ୍ଲାରେସନ୍ ମଧ୍ୟ ଦେଉଛନ୍ତି ଯେ କୌଣସି ପ୍ରକାର କ୍ରୁଏଲିଟି ସେମାନେ କରୁନାହାନ୍ତି, ଅତ୍ୟାଚାର କରୁନାହାନ୍ତି, କୌଣସି ପ୍ରକାର ସେମିତି କିଛି ଆଚରଣ କରୁନାହାନ୍ତି। ଏସବୁ ତ ଠିକ୍ ଅଛି, କିନ୍ତୁ ୟୁଟ୍ୟୁବ କେତେ ଦୂର ଆଲାଉ କରୁଛି ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଆମର ବନ୍ୟପ୍ରାଣୀମାନଙ୍କ ପାଇଁ ଯେଉଁ ନିୟମ ରହିଛି, ଯେଉଁ ବ୍ୟବସ୍ଥା ରହିଛି, ତା ଭିତରେ ଜଣେ ଲୋକ ଚାହିଁଲେ ତା ଘର ଭିତରେ ଶୁଆଟିଏ ରଖିପାରିବ ନାହିଁ ରଖିପାରିବ ନାହିଁ? ଯଦି ରଖିପାରିବ ତାହେଲେ ଏଭଳି ପଦକ୍ଷେପ କାହିଁକି ନିଆଯାଉଛି? ଯଦି ରଖିପାରିବ ନାହିଁ ତାହେଲେ କାହିଁକି ଏବେ ବି ଅନେକଙ୍କ ଘରେ ଶୁଆ ରହୁଛି?
ଆପଣ ଏଟା ଆହୁରି ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ। କାରଣ ହେଉଛି ଆମେ ଗୋଟେ କ୍ଲାରିଟି, ଗୋଟେ କ୍ଲାରିଫିକେସନ କେବେ ଦେଇଛେ କି ଗୋଟେ ବନ ବିଭାଗ ତରଫରୁ ଗୋଟେ ଟିଭିରେ ଗୋଟେ ଦେବେ, ପ୍ରଚାର ଲେଖିବେ, ଏଗୁଡ଼ା ରଖନ୍ତୁ ନାହିଁ।
Exactly, ମୁଁ ସେଇ ଦିଗକୁ ଇଙ୍ଗିତ କରୁଛି।
ରଖିଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଆମେ ଏତିକି ସମୟ ଦେବୁ, ଏତିକି ସମୟ ଯାହା ଯାହା ଅଛି ଆପଣ ହସ୍ତାନ୍ତର କରିଦିଅନ୍ତୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆକ୍ସନ ନେବୁ।
ଆପଣ ଯଦି ରଖିଛନ୍ତି,
ଚାହିଁଲେ ରାଜ୍ୟ ସରକାର ଗୋଟେ ପ୍ରସ୍ତାବ ଦେବେ କେନ୍ଦ୍ର ସରକାରକୁ, ଆମକୁ ଗୋଟେ ପିରିୟଡ଼ ଦିଅନ୍ତୁ, ଏଇ ପିରିୟଡ଼ ଦିଅନ୍ତୁ, ଏକ୍ଜାମସନ୍ ପିରିୟଡ଼ ଦିଅନ୍ତୁ, ଯେମିତି ଆମେ ବନ୍ୟପ୍ରାଣୀ ମାନେ ବିଦେଶୀ ପଶୁ ପକ୍ଷୀ ଯିଏ ରଖିଥିବେ ଏକ୍ଜୋଟିକ୍ ଆନିମାଲ୍ସ ପାଇଁକି କେନ୍ଦ୍ର ସରକାର ଦେଇଥିଲେ 6 ମାସ ବଢ଼େଇକି ପୁଣି ପାଖାପାଖି 9 ମାସ ସମୟ ଦେଲେ। ଆମେ ଯେଉଁମାନେ ମୋ ପାଖେ ଫରେନ୍ ସାପ ଥିଲା, ଆଫ୍ରିକାନ୍ ସାପ, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ଡିକ୍ଲାରେସନ୍ ଆମେ ମାଲିକ ଗୋଟେ ଦେଲୁ।
ସବମିଟ୍ କରିବେ।
ସେମିତି ଗୋଟେ ଦିଅନ୍ତେ, ଗୋଟେ ପିରିୟଡ଼ ଦିଅନ୍ତେ, ଏଇ ପିରିୟଡ଼ ଦିଅନ୍ତେ, ସେମିତି କଲେ ଏଇଟା ଭଲ ହୁଅନ୍ତା। ଆମେ ନ କରିବାରୁ ଆଜିକା ତାରିଖରେ ଆମେ ବାନ୍ଧିବା ତ ତାପରେ ସଚେତନ କରିବା। ହଁ, ଲୋକମାନେ ଯେଉଁଗୁଡ଼ା ଆପଣ କହିଲେ ସେମାନେ ଜାଣିଶୁଣି କରୁଛନ୍ତି। ଏଠି କହୁଛି ନା, ସେ ରଖିବା ପ୍ରୋତ୍ସାହନ ହେଉଛି, ସମସ୍ୟା ହେଉଛି। ଆଜି କେତେ କେଉଁଝର ଯେଉଁ ବାବୁ ଜଣକ ସେ କାହିଁ ସାହସ କରିବାକୁ ଗଲେ? ତା ପୂର୍ବରୁ ଯେ ପ୍ରଥମ ଲୋକ ଯିଏ ବନ୍ୟପ୍ରାଣୀ ଧରି କରୁଛନ୍ତି, ତାଙ୍କ ପୂର୍ବରୁ ମୁଁ କହୁଛି ଯାଜପୁର ଯେଉଁ ଭଦ୍ର ଦମ୍ପତି, ତାଙ୍କ ଭିତରେ 4-3 ବର୍ଷ ମାନେ କରୋନା ପୂର୍ବରୁ ଆମେ ତାଙ୍କୁ ଅଭିଯୋଗ କରୁଛୁ, କିଛି ଆକ୍ସନ୍ ନିଆହେଉନି।
ଏକ୍ଜାକ୍ଟଲି।
ଯଦି ଇଏ ଗିରଫ ହେଲେ, ସମ୍ବଲପୁର ଡିଏଫ୍ ଯେଉଁ କେଉଁଝର ଡିଏଫ୍ଓ, ସେ ବି ସେଇ Indian Wild Life Protection Act 1972 ବଳରେ ଆରେଷ୍ଟ କଲେ, ସେଇ ଆଇନଟା ପୁରା ଇଣ୍ଡିଆରେ ସବୁ ଲାଗୁ ହେବ।
ନାଇଁ, ଇଏ ଗୋଟେ ସହଜ ମାଧ୍ୟମ, ଇଏ ଗୋଟେ ସହଜ ମାଧ୍ୟମ ହେଇଯାଉଛି।
ତାହେଲେ ସମ୍ବଲପୁରରେ ଯେଉଁଠି ହେଉଛି ଅନ୍ୟ ଜାଗାରେ କରୁନାହାନ୍ତି।
ଇଣ୍ଡିଆ ବାହାରର ୟୁଟ୍ୟୁବର୍ସ ମାନଙ୍କୁ ଆମେ ଫଲୋ କରୁଛେ, ଦେଖୁଛେ ଗୋଟେ ଛୋଟିଆ ମାଙ୍କଡ଼ଟେ ସେମାନେ ରଖିଦେଉଛନ୍ତି, ଅନେକ ପଇସା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମିଳିଯାଉଛି। ତେଣୁ ଇଏ ଗୋଟେ ସହଜ ମାଧ୍ୟମ। ଆଉ ଗୋଟେ ମାଙ୍କଡ଼ ଛୁଆଟେ ହଉ, ଗୋଟେ ଶୁଆଟେ ହଉ, ଗୋଟେ କୁକୁରଟେ ହଉ, ଜାଣିକି ଯଦି ଆମେ ତାର ଆକ୍ଟିଭିଟିଜ୍କୁ ଆମେ ଶୋ କରୁଛେ ୟୁଟ୍ୟୁବରେ, ତାହେଲେ ଆମକୁ ସହଜ ଗୋଟେ ଇନକମ୍ର ମାଧ୍ୟମ ହେଇଯାଉଛି। କିନ୍ତୁ ମୋ କହିବା କଥା, ଯେଉଁ ଦିଗକୁ ଆପଣ ଇଙ୍ଗିତ କଲେ, ଯଦି ପ୍ରକୃତରେ ଶୁଆ ପୋଷିବା, ଶୁଆ ରଖିବା ବେଆଇନ, ତାହେଲେ ଏ ନେଇ ବିଧିବଦ୍ଧ ଭାବେ ଗୋଟେ ନୋଟିଫିକେସନ୍ କାହିଁ ହେଉନାହିଁ? ଲୋକମାନଙ୍କ ସଚେତନ ପାଇଁ ଗୋଟେ ବାର୍ତ୍ତା କାହିଁକି ଯାଉନାହିଁ? ଏବଂ ସେଇ ଅନୁଯାୟୀ ଗୋଟେ କାହିଁକି ମନିଟରିଂ କରାଯାଉନି ଯେ କିଏ ଶୁଆ ରଖିଛନ୍ତି, ଅନ୍ତତଃ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବା ଶୁଆଗୁଡ଼ିକୁ ମୁକ୍ତ କରିଦିଆଯିବ? ଏ ପ୍ରକାର ପଦକ୍ଷେପ କାହିଁକି ନିଆଯାଉନି? କାରଣ ଶୁଆ କେବଳ ଗୋଟେ ପକ୍ଷୀ ହିସାବରେ, ଗୋଟେ ଗୃହପାଳିତ ପକ୍ଷୀ ହିସାବରେ ଆମେ ତାକୁ ଦେଖିପାରିବା ନାହିଁ। ଯେଉଁମାନେ ଘରେ ପାଳୁଛନ୍ତି, ଯଦିଓ ଏହା ଗୃହପାଳିତ ପକ୍ଷୀ ନୁହେଁ, କିନ୍ତୁ ତଥାପି ମଧ୍ୟ ଯେଉଁମାନେ ରଖୁଛନ୍ତି ସେମାନଙ୍କର ଗୋଟେ ଇମୋସନ୍ ତା ସହିତ ଯୋଡ଼ି ହେଇକି ରହୁଛି। ସେମାନେ, ଆପଣ କୋକୋର କଥା ଉଠାଉଥିଲେ ବା ମୁଁ କହୁଥିଲି, ତାର ଇମୋସନ୍ କ'ଣ ଥିଲା, ସେ ଯେଉଁମାନେ ତାକୁ ରଖିଥିଲେ ସେମାନଙ୍କର ଇମୋସନ୍ କ'ଣ ଥିଲା, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଟିଭିରେ ତାକୁ ଦେଖିଲୁ। ତେଣୁ କଥା ଉଠୁଛି, ହଠାତ୍ ଏଭଳି ପଦକ୍ଷେପ ନେବାକୁ, ଗୋଟେ କାର୍ଯ୍ୟାନୁଷ୍ଠାନ ନେବାକୁ ଯେତେବେଳେ ଆସୁଛନ୍ତି ବନ ବିଭାଗର କର୍ମଚାରୀ, ତା ପୂର୍ବରୁ ଲୋକଙ୍କୁ କାହିଁକି ସଚେତନ କରାଯାଉନି?
ଦେଖନ୍ତୁ, ନୋଟିଫିକେସନ ଆବଶ୍ୟକତା ନାହିଁ, କାରଣ 1972 ଯେତେବେଳେ ମାନେ ପାରିତ ହେଲା ଏ ଯେଉଁ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ, ସେତେବେଳେ ନୋଟିଫିକେସନ ବାହାରି ସାରିଛି। ସେତେବେଳେ ହଣ୍ଟିଂ ପାଇଁ ମୁଁ କହୁଛି, ମୁଁ ବୁଝି ଦେଉଛି, ମାନେ ମୁଁ ବୁଝି ଦେଉଛି।
ନାଇଁ, କଥା ହେଉଛି ସେ କଥା ହୁଏତ ଆପଣ ଜାଣିଛନ୍ତି, ହୁଏତ ଗଣମାଧ୍ୟମରେ କିଛି ଲୋକ ଜାଣିଛନ୍ତି, ସାଧାରଣ ଲୋକ କେମିତି ଜାଣିବେ?
ନାଇଁ, ଦେଖନ୍ତୁ ଆଜ୍ଞା, ଆମେ ଯଦି ଦେଖିବା, ଆପଣ ଅନେକ ଥର ଗଣମାଧ୍ୟମ ଦେଖେଇଥିବେ, ପୋଲିସ ଗୋଲାପ ଫୁଲ ଦେଇ ହେଲମେଟ୍ ପିନ୍ଧି ସଚେତନ କରୁଛି। ଆଜି ଚାଲନ୍ତୁ, ବହୁତ ଲୋକ ତଥାପି 500 1000 ଟଙ୍କା ଫାଇନ୍ ଦେଲେ ମଧ୍ୟ ଲୋକ ହେଲମେଟ୍ ପିନ୍ଧୁନାହାନ୍ତି। ସଚେତନ କରି ଲୋକଙ୍କୁ ବଦଳେଇ ହେବ ନାହିଁ। ଆମର ଲୋକମାନେ ଆଇନକୁ ଭାଙ୍ଗିବାକୁ ଭଲ ପାଆନ୍ତି। ଏବେ ବି ଚାଲନ୍ତୁ ଦେଖିବେ, ଆମ ଛକରେ ଠିଆ ହେବା, କେତେ ଲୋକ ବିନା ହେଲମେଟ୍ରେ ଯାଉଥିବେ, ଠିକ୍ ହେଲମେଟ୍ ଝୁଲାଇଥିବ ବାହାରେ, ଟ୍ରାଫିକ୍ ଆସିଲେ ମୁଣ୍ଡରେ ହେଲମେଟ୍ ଲଗେଇଦେବେ।
ଆଚ୍ଛା,
ତେଣୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେଲେ ସେଇଟା ବନ୍ଦ ହେବ। ଏଠି କଥା ଉଠିଲା କ'ଣ କରିବା କଥା, ନୋଟିଫିକେସନ୍ ଦରକାର ନାହିଁ, କିନ୍ତୁ ଗୋଟେ ପ୍ରଚାର ତ କରିପାରନ୍ତା।
ଏକ୍ଜାକ୍ଟଲି।
ଆମେ ଗଣମାଧ୍ୟମରେ ଗୋଟେ କିଛି ତ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ, ବନ ବିଭାଗ ଦେଇଦେବ ଡିଭିଜନ ତରଫରୁ ବା ଚାହିଁଲେ ପୁରା ଷ୍ଟେଟ୍ ତରଫରୁ ଗୋଟେ ଥର ଦିଆହେଲା ସବୁ ଏଡିସନରେ, ସବୁ ଖାଲି ଗୋଟେ ପେପର ନୁହଁ ବା ଗୋଟେ ଟିଭି ନୁହଁ, ସବୁ ଗଣମାଧ୍ୟମକୁ ଦିଅନ୍ତୁ, ସବୁ ଖବରକାଗଜ ଇଲେକ୍ଟ୍ରୋନିକ୍ ଆଉ ମାନେ ପେପରକୁ ମାନେ ଖବରକାଗଜକୁ ଦିଅନ୍ତୁ ଯେ ଏଇ ଜିନିଷକୁ ରଖନ୍ତୁ ନାହିଁ, ଏଇ ଜିନିଷକୁ ରଖିଲେ ଆପଣଙ୍କୁ ଏତିକି ଦଣ୍ଡ ହେବ ବା 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ବା ଇଏ ହେବ। ସେଇଟା କଲେ ଲୋକମାନେ ଡରିବେ। ଆପଣ ତ ଭିଜୁଆଲ ଦେଖୁ, ସାରସ କଥା ଦେଖୁଛନ୍ତି, ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଯେଉଁଟା କୋକୋ ପାଇଁ ଉଠାଉଥିଲେ, ଅନେକ କହୁଥିଲେ କାହିଁ ରଖିଲେ। ପ୍ରକୃତ କଥା ହେଉଛି ଆଜ୍ଞା, ବନ୍ୟପ୍ରାଣୀ ପାଇଁକି ଆମେ ଗୋଟେ ଛୋଟ ଛୁଆଟା, କଅଁଳା ଛୁଆଟା, ମଣିଷ ଛୁଆଟା ରାସ୍ତାରେ ପାଇବା, ଆମେ ତାକୁ ସିଧା କ'ଣ ଘରେ ନେଇ ରଖିପାରିବା? ରଖିପାରିବା ନାହିଁ। ଆମକୁ ପୋଲିସକୁ ଜଣାଇବାକୁ ପଡ଼ିବ। ଯଦି ସେଇ ଲୋକକୁ ଆମେ ଯେଉଁ ସାପକୁ ଇଞ୍ଜୁରି ପାଇଁ ଟ୍ରିଟମେଣ୍ଟ ପାଇଁ ଆଣୁଛୁ, ଓଇଟା ରଖାହେଉଛି, ତାକୁ ଆମେ ନିଜେ କ'ଣ ରଖିଦେଉଛୁ କି? ଆମେ ସାଙ୍ଗରେ ବନ ବିଭାଗକୁ ଖବର ଦେଉଛୁ, ତାଙ୍କର ଫରେଷ୍ଟର ଷ୍ଟାଫ୍ ଆସୁଛନ୍ତି, ଯାହା ଔଷଧପତ୍ର ସେମାନେ ମଧ୍ୟ ଖର୍ଚ୍ଚ କରୁଛନ୍ତି। ଯେଉଁ ଲୋକଟି ସାରସ ଘରେ ଆଣି ରଖିଥିଲା, ଆମର କର୍ତ୍ତବ୍ୟ ଅଛି, ଆମ ମଣିଷମାନେ ଆମେ ହେଉଛି ଏମ୍ପାଥିକାଲ, ଆମେ ଆନିମାଲ ପ୍ରତି ଆମର କର୍ତ୍ତବ୍ୟ ଅଛି, ଆମେ ତ ବଞ୍ଚିବା ଦରକାର, ୱାଇଲ୍ଡ ଲାଇଫ୍ ହେଲେ ମଧ୍ୟ ତାକୁ ଆମେ ଆଣିବା, ଚିକିତ୍ସା କରିବା। କିନ୍ତୁ ସାଇମଲ୍ଟେନିୟସଲି ଯେମିତି ମଣିଷ ଛୁଆ ପାଇଁ ଆମେ ପୋଲିସକୁ ଖବର ଦେଉଛେ, ଗୋଟେ ବନ୍ୟପ୍ରାଣୀ ହେଲେ ଆମେ ତାକୁ ମଧ୍ୟ ବନ ବିଭାଗକୁ ମଧ୍ୟ ଖବର ଦେବାଟା ବାଧ୍ୟତାମୂଳକ। ତା ମାନେ ନୁହଁ ଯେ ମୁଁ ଗୋଟେ ବାଘ ଛୁଆ ପାଇଁ ବି ଘରେ ନେଇ ଚୁପ୍ କରି ରଖିଦେବି ଚିକିତ୍ସା କରିବା ବାହାନାରେ, ଏଇଟା କେବେ ପ୍ରଶ୍ରୟ ଦିଆଯାଇପାରିବନି।
ଆଚ୍ଛା।
ଯେଉଁଥିପାଇଁ ସେମାନେ ନେଇକି ଗଲେ, ସାରସ ପକ୍ଷୀ ନେଇଗଲେ। ଏଠି କଥା ଇମୋସନ କଥା ଉଠିଲା।
ଓକେ।
କୁକୁର ଛୁଆ ଆଜ୍ଞା ଜନ୍ମ ହେଲେ ଗୃହପାଳିତ ପଶୁ, ଯେଉଁ ଶୁଆ ଯେଉଁମାନେ କହୁଛନ୍ତି ରଖୁଛନ୍ତି ପଞ୍ଜୁରୀ ଭିତରେ, ଏଇ ଶୁଆମାନେ କେବେ କ୍ୟାପ୍ଟିଭ୍ ବ୍ରେଡ୍ ନୁହନ୍ତି। କ୍ୟାପ୍ଟିଭ୍ ବ୍ରେଡ୍ ମାନେ ଆମର ପଞ୍ଜୁରୀ ଭିତରେ ନୁହଁ। ଆମେ ଯେଉଁ ଏଠି ପେଟ୍ ସପ୍ରୁ ଯାଉଛେ, ଛୋଟ ଛୋଟ ସେ ବଜରି ହୁଅନ୍ତୁ, ଅନ୍ୟ ଯେଉଁ ଲଭ୍ ବାର୍ଡସ୍ ହୁଅନ୍ତୁ, ସେମାନେ ଆମରି ପଞ୍ଜୁରୀ ଭିତରେ ଅଣ୍ଡା ଦେଲେ, ଜନ୍ମ ହେଲେ ତାଙ୍କ ଛୁଆକୁ ଆମେ ରଖୁଛେ।
ଆଚ୍ଛା।
କିନ୍ତୁ ଏଇ ଯେଉଁ ନାକଶ ଆଲେକ୍ଜାଣ୍ଡ୍ରିନ୍ ବା ରୋଜିଂ ପାରାକିଟ୍ ହେଉଛି, ଏମାନଙ୍କୁ କେବେ ଆମେ ଆପଣଙ୍କ ମୋ ଘରେ ପଞ୍ଜୁରୀରେ କେବେ ସେ ଅଣ୍ଡା ଦେଇକି ଛୁଆ କରୁନାହାନ୍ତି।
ଆଚ୍ଛା।
ସେମାନଙ୍କୁ ଜଙ୍ଗଲ ଭିତରୁ ଯାଇକି ତାରି ମା, ଆମେ କହୁଛେ ଆମେ ମନୁଷ୍ୟର ମମତା ଦେଖେଇଲେ, ମାର ମମତା, କିନ୍ତୁ ସେ ଶୁଆ ଯେତେବେଳେ ତା ମା ଅଣ୍ଡା ଦେଇକି ଉଷୁମୁଥିଲା, ଅଣ୍ଡା ଫୁଟିଲା ପରେ ଟିକେ ଟିକେ ଛୁଆ ହେଇଥିଲେ, ତା ଦେହରେ ପର ଉଠୁନଥିଲା, ଖାଲି ଆଖି ଫିଟିଗଲା 21 ଦିନ ହେଲା ପରେ, ସେତିକିବେଳେ ସେମାନେ ମାଆକୁ ଭଗେଇକି ଆମେ ମାଆକୁ ସେଠି ଅତ୍ୟାଚାରରେ ଭଗେଇ ଦେଉଛନ୍ତି। ତା କୋରଡ଼ରୁ ଆମେ ନେଇକି ଆସୁଛେ, ଶୁଆ ନେଇକି ଆସି ଲୋକକୁ ବିକୁଛେ। ତେଣୁକରି ଏଠି ବନ୍ୟପ୍ରାଣୀ ଆଇନର ଉଲ୍ଲଂଘନ ବେଶୀ କଡ଼ାକଡ଼ି ହେଉଛି। ତେଣୁକରି କୌଣସି ଶୁଆ କେବେ ଯେଉଁ ଘରେ ଲୋକ କହୁନାହାନ୍ତି କି ପୋଷା ଶୁଆ ରଖିଛନ୍ତି, କେବେ କାହାର ଆମେ ଆପଣଙ୍କ ପଞ୍ଜୁରୀରୁ ଜନ୍ମିତ ଶୁଆ ନୁହଁ, ସମସ୍ତେ ଜଙ୍ଗଲରୁ ସଂଗ୍ରହ କରିବା ଶିକାର କରାଯାଇଥିବା ସବୁ ଶୁଆ। ତେଣୁ ଇମୋସନ କୁକୁର ଛୁଆ ପାଇଁ ବା ଗୃହପାଳିତ ପଶୁ ପାଇଁ ଯେଉଁ ଇମୋସନ, ବନ୍ୟପ୍ରାଣୀ ସେ ଇମୋସନ ବୋଲି କେବେ ମୁଁ ଗ୍ରହଣ କରିବି ନାହିଁ।
ଓକେ, ଏଠି କଥା ଉଠୁଛି, ଯେଉଁ କଥା ଆପଣ କହିଲେ ତା ମଧ୍ୟ ଯୁକ୍ତିଯୁକ୍ତ, ମୁଁ ତାକୁ ମଧ୍ୟ ଡିନାଏ କରିପାରିବି ନାହିଁ। କିନ୍ତୁ କଥା ଉଠୁଛି, ଯେଉଁ ବ୍ୟକ୍ତି, ଯେଉଁ ଚିନ୍ମୟ ମହାନ୍ତଙ୍କ କଥା କୁହାଯାଉଛି, ଯାହାଙ୍କୁ ଗିରଫ କରାଯାଇଛି, ଇଏ କେବଳ ଶୁଆ ସହିତ ଏ ଆଚରଣ କରୁଥିଲେ ନା ଅନ୍ୟ କିଛି ବନ୍ୟ ପ୍ରାଣୀଙ୍କ ସହିତ ମଧ୍ୟ ଏଭଳି ଆଚରଣ ତାଙ୍କର ରହିଥିଲା? କାରଣ ମୋ ପାଖରେ ଗୋଟେ ଭିଡ଼ିଓ ମଧ୍ୟ ମୁଁ ଦେଖୁଛି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ, ଗୋଟେ ଅଲିଭ୍ ରିଡଲେ କଇଁଛକୁ ମଧ୍ୟ ସେ ସମୁଦ୍ର କୂଳରେ ଧରିକି ଟାଣୁଛନ୍ତି କିଛି ବାଟ, ତାପରେ ଛାଡ଼ି ଦେଉଛନ୍ତି। ତ କ୍ରୁଏଲିଟିର କଥା ଯେତେବେଳେ ଉଠୁଛି, ଆଦୌ ଏଇଟା ଗ୍ରହଣୀୟ ନୁହେଁ। ବିନୟ ଭୂଷଣ ପଟ୍ଟନାୟକ ଆମର କେନ୍ଦୁଝର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ବିନୟ, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି? ଚିନ୍ମୟ ମହାନ୍ତଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ଏବଂ କ'ଣ ପାରିପାର୍ଶ୍ୱିକ ସ୍ଥିତିରେ ଆଲୋଚନା ହେଉଛି?
ମହାନ୍ତଙ୍କୁ ବନ ବିଭାଗ ଆରେଷ୍ଟ କରିଛି ଏବଂ ତାକୁ ଗିରଫ କରିକି କୋର୍ଟ ଚାଲାଣ କରିଛି ଏବଂ ସେ ଶୁଆକୁ ମଧ୍ୟ ଉଦ୍ଧାର କରିଛି। ଏଠି ଗୋଟିଏ ଜିନିଷ ରହିଲା, ସଚେତନତାର ଘୋର ଅଭାବ ରହିଛି। ବହୁତ ନିୟମ ଅଛି, କିନ୍ତୁ ଲୋକ ଏଇ ନିୟମ ଜାଣନ୍ତି ନାହିଁ। ଆଶ୍ଚର୍ଯ୍ୟ ଆପଣ ଜାଣିଲେ ଶ୍ରୀବତ୍ସ, କେନ୍ଦୁଝର ନୁହଁ, ଆପଣ ଓଡିଶାର ଯେକୌଣସି ଜିଲ୍ଲାରେ ଦେଖନ୍ତୁ, ଶହ ଶହ ଲୋକ ଘରେ ଶୁଆ ପୋଷୁଛନ୍ତି। ଏଇଟା ଆଜି ନୁହଁ, କୋଉ ଆବାହନ କାଳରୁ ଚାଲି ଆସିଛି। ଲୋକ ଜାଣନ୍ତି ନାହିଁ ଯେ ୟାକୁ ରଖିଲେ ଦଣ୍ଡ ମିଳିବ ବା ଏଟା ଦଣ୍ଡନୀୟ ଅପରାଧ। କେବଳ ଏତିକି ନୁହଁ, ଆପଣ ଅନେକ ଜାଗାରେ ଲୋକ ହରିଣ ବି ରଖିଛନ୍ତି, ସାପ ବି ରଖିଛନ୍ତି, ଏମିତି ବିଭିନ୍ନ ପ୍ରକାର ପଶୁ ରଖିଛନ୍ତି। ଲୋକଙ୍କର ସଚେତନତାର ଅଭାବ ରହିଛି, ଲୋକ ଜାଣନ୍ତି ନାହିଁ ଯେ ଏହା ଗୋଟେ ଦଣ୍ଡନୀୟ ଅପରାଧ। ତେଣୁ ଚିନ୍ମୟ ଗୋଟେ ଛୋଟ ପିଲା, ଆଉଟ ଅଫ କ୍ୟୁରିସିଟି ସେ ଗୋଟେ ଏହା କରିଦେଇଛନ୍ତି। ଆଜି ସିଏ ମଧ୍ୟ ନିଜେ ମାନିଛନ୍ତି।
ମୁଁ ଏଟା ଗ୍ରହଣ କରିପାରୁନି।
ବର୍ଷ ଧରି ବର୍ଷ ଧରି ଶୁଆମାନଙ୍କୁ ଡ୍ରାମା, ଜମା ଛୋଟ ପିଲା ନୁହେଁ।
ବିନୟ। ବିନୟ, ଏଟାକୁ କୋଉଠି ନା କୋଉଠି ଆମେ ଗ୍ରହଣ କରିପାରୁନାହାନ୍ତୁ ଯେ ଯେହେତୁ ଆପଣ କହୁଛନ୍ତି ଯେ ଛୋଟ ପିଲା ଗୋଟେ ଶୁଆକୁ ଧରିକି ସେ ଶିଖଉଥିଲେ। ଆପଣ ଯଦି ତାଙ୍କ ଭିଡ଼ିଓ ଗୁଡ଼ିକ, ମୁଁ ସଂକ୍ଷିପ୍ତ ସମୟ ଭିତରେ ଯେତିକି ଦେଖିଲି, ସେ ଭିଡ଼ିଓରେ କିଛି ଗଞ୍ଜାମାନଙ୍କୁ ସେ ଟ୍ରେଣ୍ଡ କରୁଛନ୍ତି, ତାଙ୍କ ସହିତ ସେ ଖେଳୁଛନ୍ତି, ଗୋଟେ ଅଲିଭ୍ ରିଡଲେ କଇଁଛ ସହିତ ସମୁଦ୍ର ବେଳାଭୂମିରେ ରହିକି ଖେଳୁଛନ୍ତି ଏବଂ ସିଏ ଏଇ ଯେଉଁ ଖେଳୁନାହାନ୍ତି ତ ଏକ୍ଜାକ୍ଟଲି ଅଲିଭ୍ ରିଡଲେ କଇଁଛର ଗୋଟେ ଗୋଡ଼କୁ ଧରିକି କିଛି ବାଟ ସେ ଭିଡ଼ିକି ଆଣୁଛନ୍ତି, ଯେଉଁଟାକି କ୍ରୁଏଲିଟି, ବହୁତ ମାତ୍ରାରେ ଏଟାକୁ କ୍ରୁଏଲିଟି ହିଁ କୁହାଯିବ।
ସେ ଆଜ୍ଞା, ବହୁତ ବିରଳ।
ତେଣୁ ଇଏ ଜାଣିଶୁଣି କରୁଥିଲେ, ନିଜର ଲୋକପ୍ରିୟତା ପାଇଁ କରୁଥିଲେ, କିଛି ଅର୍ଥ ଉପାର୍ଜନ ପାଇଁ କରୁଥିଲେ।
ଭ୍ୟୁ ପାଇବେ, ଲାଇକ୍ ପାଇବେ, ଭ୍ୟୁ।
ଏକ୍ଜାକ୍ଟଲି, ଅଲ୍ଟିମେଟ୍ ଏମ୍ ହେଉଛି ଭ୍ୟୁ ଆଉ ଲାଇକ୍ ପାଇଲା ପରେ ସେ ଅର୍ଥ ଉପାର୍ଜନ କରିବେ। ତ କଥା ହେଉଛି, ଏ ପ୍ରକାର ମାନସିକତା ରଖୁଥିବା ବ୍ୟକ୍ତି, ଠିକ୍ ଅଛି, ଆପଣ ଯେଉଁ କଥାଟା କହିଲେ ଯେ ଜାଣିନାହାନ୍ତି ଶୁଆ ସହିତ ଏମିତି ଆଚରଣ କଲେ ଏଭଳି କାର୍ଯ୍ୟାନୁଷ୍ଠାନ ହୁଏ, ଅଲିଭ୍ ରିଡଲେ କଇଁଛ ସହିତ ଆପଣ ଆଚରଣ କରୁଛନ୍ତି, ଏଇଟା ତ କେହି ତାକୁ କହିନାହାନ୍ତି ଯେ ଅଲିଭ୍ ରିଡଲେ କଇଁଛ ସହିତ ଯାଇ ଲାଗନ୍ତୁ। ତେଣୁ କଥା ଉଠୁଛି, ଏ ପ୍ରକାର ଆଚରଣ, ଏ ପ୍ରକାର ମାନସିକତା ହୁଏତ କୌତୂହଳବଶତଃ କରିଥାଇ ପାରନ୍ତି, ହୁଏତ ମାନେ ଆପଣ ଯେଉଁଟା କହୁଛନ୍ତି ଅଜାଣତରେ କରିଥାଇ ପାରନ୍ତି, କିନ୍ତୁ ଏଇଟା ଗୋଟେ ଅଭ୍ୟାସ, ରୀତିମତ ଅଭ୍ୟାସ, ଆଉ ତାଙ୍କ ମାନସିକତାକୁ କୋଉଠି ନା କୋଉଠି ଦର୍ଶାଉଛି। ବିନୟ।
ନିଶ୍ଚିତ ରୂପେ ଶ୍ରୀବତ୍ସ, ଏଇଟା ମୁଁ ସିଏ ଏଟା ଆଉଟ ଅଫ କ୍ୟୁରିସିଟି କରିଛନ୍ତି ବୋଲି ମୁଁ ମଧ୍ୟ ସେଇଟା କହୁଛି। କାରଣ ସିଏ ଆଜି ନିଜର ଭୁଲ ସ୍ୱୀକାର କରିଛନ୍ତି, ସେ ମାନିଛନ୍ତି ଯେ ମୁଁ ଏ କଥା ଜାଣିନଥିଲି। ଆପଣ ଦେଖିବେ, ସାଧାରଣ କଥା, କେନ୍ଦୁଝର ଜିଲ୍ଲାକୁ ଯେତେବେଳେ ଗୋଟେ ଭାଲୁ ପଶି ଆସୁଛି, ହାତୀ ପଶି ଆସୁଛି, ଲୋକ ଗୋଡେଇ ଗୋଡେଇ ତାଙ୍କୁ ଟେକା ମାରୁଛନ୍ତି, କିଛି ପିଲା ତା ସହିତ ସେଲଫି ନେଉଛନ୍ତି। ଆମେ ମଧ୍ୟ ବିଭିନ୍ନ ସମୟରେ ତାକୁ ଦେଖେଇଛନ୍ତି ଟିଭିରେ। ସେଟା ମଧ୍ୟ ଗୋଟେ ଧର୍ତ୍ତବ୍ୟ ଅପରାଧ। କେତେବେଳେ କିଏ ଯାଇକି ହାତୀର ଆଙ୍ଗୁଠି ନାଙ୍ଗୁଡକୁ ମୋଡି ଦଉଛି, ସେଥିପାଇଁ ମଧ୍ୟ ଲୋକ ଗିରଫ ହେଇଛନ୍ତି। ସେ ଯୋଉ ଯୁବକ ବୟସର ପିଲା, ତାଙ୍କ ଯୋଉ ସେ ସମୟରେ ଯୋଉ ଉତ୍ସୁକତା ଥାଏ, ତାହାକୁ ନେଇକି ସେ ଗୋଟେ ଯେ ଆମେ ଗୋଟେ ବ୍ରେଭେରୀ ଜିନିଷ ଦେଖେଇବୁ, ଲୋକ ଦେଖିବେ, ଆପ୍ରିସିଏଟ କରିବେ, ସେଇ ଉଦ୍ଦେଶ୍ୟରେ ସେ କରୁଛନ୍ତି। ସେ ଜାଣିନାହାନ୍ତି ଯେ ଏହା ଗୋଟେ ଘୋର ଦଣ୍ଡନୀୟ ଅପରାଧ। ତେଣୁ ଆଜି ମଧ୍ୟ ସେ ସେୟା ମାନିଛନ୍ତି ଏବଂ ମଧ୍ୟ କ୍ଷମା ପ୍ରାର୍ଥନା କରୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଅପିଲ କରିଛନ୍ତି ଯେ ଏଭଳି ଆପଣ କରନ୍ତୁ ନାହିଁ, ଏହା ଗୋଟେ ଦଣ୍ଡନୀୟ ଅପରାଧ ବୋଲି ମଧ୍ୟ ସେ ଆଜି ଲୋକଙ୍କୁ ଅପିଲ କରିଛନ୍ତି ଶ୍ରୀବତ୍ସ।
ଓକେ, ସିଏ ଏବେ କ୍ଷମା ପ୍ରାର୍ଥନା କରୁଛନ୍ତି କରନ୍ତୁ ନାହିଁ ବା ଏଭଳି ଲୋକମାନଙ୍କୁ ଅନୁରୋଧ କରୁଛନ୍ତି। ଆଧରୁ ଅନ୍ତତଃ ଲୋକମାନେ ଶିଖିବା ଦରକାର, ତାଙ୍କରି ମାନସିକତା ରଖୁଥିବା ଯୁବକମାନେ ଅନ୍ତତଃ ଏଥିରୁ କିଛି ଶିଖିବା ଦରକାର ଯେ ଆମ ଆଚରଣ ଅନ୍ତତଃ ଆଉ କାହାକୁ କଷ୍ଟ ନ ଦେଉ, ଯେଉଁମାନେ କିଛି କଥା କହିପାରୁନାହାନ୍ତି ସେମାନଙ୍କୁ ଅନ୍ତତଃ କଷ୍ଟ ନ ଦେଉ। ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, ମୁଁ ଚାହିଁବି ଆପଣଙ୍କ ଠାରୁ। ଏ ଘଟଣା ବାରମ୍ବାର ଘଟୁଛି, ତେଣୁ ଗୋଟେ ବ୍ୟାପକ ସଚେତନତାର ଆବଶ୍ୟକତା ରହୁଛି। ବନ ବିଭାଗ ଅନ୍ତତଃ ଏପରି ପଦକ୍ଷେପ ନେଉ। ଆପଣ ଯେଉଁ କଥା କହିଲେ, ପିପିଲି ଅଞ୍ଚଳ ହେଉ ବା ଏ ଜଗତସିଂହପୁର ଅଞ୍ଚଳ ହେଉ, ରାସ୍ତା କଡ଼ରେ ଶୁଆ ବିକ୍ରି ହେଉଛି। ରାସ୍ତା କଡ଼ କଥା ଛାଡ଼ି ଦିଅନ୍ତୁ, ଅନେକ ଭୁବନେଶ୍ୱର ଭିତରେ ଅନେକ ଅଛି, ପେଟ୍ ସପ୍ ଅଛି, ଅନେକ ଲୋକଙ୍କ ଘରେ ଅଛି, ସେମାନେ ମଧ୍ୟ ଶୁଆ କାରବାର ବ୍ୟବସାୟ କରୁଛନ୍ତି, କିଛି ଲୋକ ଶୁଆ ରଖିଛନ୍ତି ଏବଂ ତା ବାବଦରେ ତଥ୍ୟ ଆସୁନାହିଁ।
ବହୁତ ଲୋକଙ୍କ
ତେଣୁ ବନ ବିଭାଗ ଗୋଟେ ପ୍ରୟାସ ଅନ୍ତତଃ କରୁ, ତାପରେ ଦେଖିବା ଫଳ କ'ଣ ହେଉଛି।
ନା, ଆପଣ ଯେଉଁ କଥା କହିଲେ, ଗୋଟେ ବନ ବିଭାଗକୁ ଗୋଟେ ବଡ଼ ଧରଣର ଗୋଟେ ମୁଭମେଣ୍ଟ କରିବାକୁ ପଡ଼ିବ, ନହେଲେ ହେବ ନାହିଁ। ଆମେ ଖାଲି ଯଦି ନେଇ ଆସିବା ଲୋକଙ୍କର ଶୁଆ, ତାକୁ ଏବଂ ଆଣିକି ରଖିବା କେଉଁଠି? ଯେଉଁ ଶୁଆଟି ଜଣଙ୍କ ଘରେ 10 ବର୍ଷ ହେଲା ଅଛି, ତାକୁ ଆମେ ଛାଡ଼ିଦେଲେ ସେ ଖାଇବ କ'ଣ?
ସିଏ ଆଉ ବିଚରଣ କରିପାରିବନି ବାହାରେ, ମରିଯିବ, ମରିଯିବ।
ତାକୁ ଅନ୍ୟ ଚଢ଼େଇମାନେ, ଶିକାରୀ ମାନେ ତାକୁ ଆରାମସେ ମାରିଦେଇ ପାରିବେ।
ଏକଦମ ଏକଦମ ଏକଦମ।
ତ ସେମିତି କରିହେବ ନାହିଁ, କିନ୍ତୁ ତାକୁ ଖୋଲା ବି ଛାଡ଼ିପାରିବା ନାହିଁ। କାରଣ ମନେକର ମୁଁ ଆପଣଙ୍କ ପଡ଼ୋଶୀ ଅଛି, ଆପଣଙ୍କ ଘରେ ଶୁଆ ଅଛି, ମୋର ଆପଣଙ୍କର ଭଲ ପଡ଼ୁନାହିଁ, ମୁଁ ଗୋଟେ ଫଟୋ ବା ଭିଡ଼ିଓ କରି ଆପଣଙ୍କୁ ଆଣିବି, ଗୋଟେ ଅଭିଯୋଗ ଦେଲି, ଆପଣ ତ ଗିରଫ ହେଇଯିବେ।
ମୁଁ ବିରୋଧରେ କରିଦେବି,
ତେଣୁକରି ଆପଣ ମୋତେ ମଧ୍ୟ ଗିରଫ କରିଦେଇପାରିବେ, ତେଣୁ ସେଇଟା କରିପାରିବେନି।
ସେଇଟା ବି ଉଚିତ ହେବ ନାହିଁ।
କିନ୍ତୁ ଖାଲି ମଧ୍ୟ ଆଣିକି ଜବରଦସ୍ତ ଆଣିକି ରଖି ମଧ୍ୟ ଆଣିକି ଛାଡ଼ିକି ତାର ଜନ୍ତୁ ଟିକେ ମାରିଦେବା, ତା କରିପାରିବେନି। ତେଣୁକରି ଯେଉଁ କଥା ଆମେ କହୁଥିଲେ, କିଛି ସମୟ ପୂର୍ବରୁ ଡିସ୍କସନ୍ କରୁଥିଲେ ଯେ କରାଯାଉ, ଗଣମାଧ୍ୟମ ମାଧ୍ୟମରେ ବହୁତ ଖବରକାଗଜ ଏବଂ ସବୁ ଟିଭି ଏବଂ ସବୁ ପେପର ବାଲାଙ୍କୁ ଦିଅନ୍ତୁ ସମାନ ଆଡ଼ଭର୍ଟାଇଜମେଣ୍ଟ ଯେ ଏମିତି ଏମିତି ରଖନ୍ତୁ ନାହିଁ, ଏଇ ଜିନିଷକୁ ରଖିଲେ ଆମେ ଏଇ କାର୍ଯ୍ୟାନୁଷ୍ଠାନ ନେବାର ଆଇନ ଅନୁସାରେ ଅଛି, ଆପଣ ରଖନ୍ତୁ ନାହିଁ ବା ଉଲ୍ଲଂଘନ କରନ୍ତୁ ନାହିଁ। ତା ବାଦେ ଗୋଟେ ଟାଇମ୍ ଦିଅନ୍ତୁ, ଗୋଟେ 15 ଦିନ ଦିଅନ୍ତୁ ବା ମାସେ ଦିଅନ୍ତୁ।
କଥା ହେଉଛି ସେ ମାନସିକତା ବନ ବିଭାଗ ରଖୁଛି କି? କାରଣ ଏକଥା ଆପଣ କହୁଛନ୍ତି, ଆମେ କହୁଛନ୍ତି, ସେମାନଙ୍କ ମୁଣ୍ଡରେ ଯେ ଆସୁନଥିବା କଥା ଆମେ କହିବାନି।
ନା, ବିଲକୁଲ ରଖୁନି, ବିଲକୁଲ ରଖୁନି, ବିଲକୁଲ ଆଜ୍ଞା ରଖୁନି। ବନ ବିଭାଗ ରଖୁଥିଲେ ହାତୀକି ମାରିକି କାହିଁ ତଳେ ପୋତିଥାନ୍ତେ, ସେ କଥା ନାହିଁ।
ଏକ୍ଜାକ୍ଟଲି।
କିନ୍ତୁ ଯେଉଁ କଥା କହିଲେ, ଯେଉଁ ଲୋକଟି ଗିରଫ ହେଲା, ଏବେ ମହନ୍ତ ବାବୁ ଗିରଫ ହେଲେ ଯେଉଁ କେଉଁଝରରେ, ତାଙ୍କ ପୂର୍ବରୁ ଅଧିକ ଅଧିକ ଅପରାଧ କରିଥିବା ମାଙ୍କଡ଼, ସାପ ଅନ୍ୟକୁ ନେଇ ବହୁତ ତାଙ୍କର ଯିଏ ତ ଅଳ୍ପ ପଇସା ପାଉଥିବେ, ତାଙ୍କର ଅଧିକ ଯେଉଁମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଅପରାଧ ନେଇ ବନ ବିଭାଗରୁ କରିନାହିଁ।
ସେମାନେ ଖୋଲାରେ ବିଚରଣ କରୁଛନ୍ତି। ସେ ତ ବହୁତ ପଇସା ପାଇଛନ୍ତି।
ଯଦି କେଉଁଝର ଡିଏଫ୍ଓ ଯେଉଁ କାମ କଲେ, ହଁ, ତାଙ୍କର ମିଳୁଛି ସବୁ, ତାଙ୍କୁ ବସି ତାଙ୍କର ଗୋଟେ କ'ଣ କରିବ, ସିଲଭର, ଗୋଲ୍ଡ, କ'ଣ ସବୁ ପ୍ଲାଟିନମ୍ ସବୁ ପାଉଛନ୍ତି, ଏତିକି ଟଙ୍କା ବାହାଦୁରୀ ମାରୁଛନ୍ତି, ତ ତାଙ୍କୁ କାହିଁ ଗିରଫ ନ କରିବ?
ଜାତୀୟ ସ୍ତରରେ ବି ମାନ୍ୟତା ପାଇଛନ୍ତି ୟୁଟ୍ୟୁବର ହିସାବରେ। ବଟନ।
ସେମିତି ଅଛି ନା, ପ୍ରମାଣ ତ ଅଛି ନା, ଦରକାର ନାହିଁ ପ୍ରମାଣ। ଆମେ ହଣ୍ଟିଂ କଲେ, ଭିଡ଼ିଓ କଲେ, ସେଇଟା ହିଁ ପ୍ରାଇମା ଫେସି, ତାକୁ ବେଶ କରି କରିହେବ। ଇଏ ଯଦି କାନରେ ତେଲ ପକେଇଲା ତାକୁ ଗିରଫ କଲେ, ମୋନାଲିସା ମଧ୍ୟ ସାର୍ଟ ପ୍ୟାଣ୍ଟ ମାଙ୍କଡ଼କୁ ପିନ୍ଧିଲେ, ସେ କାହିଁ ଗିରଫ ହେବେନି? ମାଙ୍କଡ଼କୁ କ୍ଷୀର ପିଇବେ କାହିଁ ଗିରଫ ହେବେନି? ମାଙ୍କଡ଼ ବିସ୍କୁଟ ଦେବେ କାହିଁ ଗିରଫ ହେବେନି? ନିହାତି ହେବା କଥା।
ଏକଦମ ଏକଦମ।
ତେଣୁକରି ଆଇନଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଇଏ ପୁଅ ପିଲାଟା ବୋଲି ଗିରଫ ହେବ, ସେ ଲେଡ଼ିଜ୍ ବୋଲି ଗିରଫ ହେବେନି, କ'ଣ ପାଇଁ ଗିରଫ ହେବେନି? ତୁରନ୍ତ ଗିରଫ କରିବା ଦରକାର। ହେଲେ ଯଦି ସେମାନେ ଗିରଫ ହେଇଥାନ୍ତେ, ମୁଁ କହିବି ଇଏ ଯେଉଁ ମହନ୍ତଙ୍କ କଥା ଯାଇନଥାନ୍ତା, ଇଏ ଆଗରୁ ସଚେତନ ହେଇଥାନ୍ତା।
ହୁଏତ ସେମାନେ ସଚେତନ ହେଇଥାନ୍ତେ, ସଜାଗ ହେଇଥାନ୍ତେ। ଅନ୍ତତଃ ଆମେ ଆଶା କରିବା, ବିଳମ୍ବିତ ହଉ ପଛକେ ବର୍ତ୍ତମାନ ସଜାଗ ହେବା ଦରକାର। ବନ ବିଭାଗ ସଚେତନ କରିବାର ଆବଶ୍ୟକତା ରହିଛି ଏବଂ ଏ ପ୍ରକରଣ ଉପରେ ରୋକ ଲାଗିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।